ଗୁରୁବାର ଭଳି ଶୁକ୍ରବାର ବି ଗୋଟିଏ ପଟେ ଜନତା ମଇଦାନରେ 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଥିଲା ବିଜେପି।
ଭାରତ ମାତା କି ଜୟ ଜଗନ୍ନାଥ।
ଆଉ ମାତ୍ର ଅଳ୍ପ କେତେ କିଲୋମିଟର ଦୂର ବରମୁଣ୍ଡା ପଡ଼ିଆରେ ପଦଯାତ୍ରା ପ୍ରସ୍ତୁତି ନାଁରେ ପରବର୍ତ୍ତୀ ରଣନୀତି ତିଆରି କରୁଥିଲା ବିଜେଡି।
ହଁ, Odisha has come up. ତା ସାଙ୍ଗରେ ଆମେ ଅନେକ ପୁଞ୍ଜି ନିବେଶ ବିଧାୟକ ତଥା ବିଜୁ ଜନତା ଦଳର
ବିଜେଡି ବିରୋଧରେ ନଡ୍ଡାଙ୍କ ରଣହୁଙ୍କାର, ଓଡ଼ିଶାରେ ପଦ୍ମ ଫୁଟାଇବାକୁ ଆହ୍ୱାନ।
और साथ में जब मैं यहां आया हूं तो जगन्नाथ जी के शीश झुकाता हूं तो वहीं लिंगराज मंदिर तो वो प्रधानमंत्री मोदी जी ने दिया है, इस बात को याद
ଦ୍ୱିତୀୟ ଦିନରେ ବି ରାଜ୍ୟ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଛାମୁଆ ସଂଗଠନର ନେତାଙ୍କ ଭିତରେ ଜୋଶ ଭରିବା ପାଇଁ ନଡ୍ଡା କହିଛନ୍ତି, ବିକଶିତ ଓଡ଼ିଶା ଦେଖିବାକୁ ହେଲେ ଓଡ଼ିଶାକୁ ବିଜେଡି ମୁକ୍ତ କରିବାକୁ ପଡ଼ିବ, ଭ୍ରଷ୍ଟାଚାରୀ ସରକାର ବିରୋଧରେ ଲଢ଼ିବାକୁ ପଡ଼ିବ। ଏମାନେ ରକ୍ଷକ ନୁହନ୍ତି, ଭକ୍ଷକ। ଏମାନଙ୍କଠାରୁ ମୁକ୍ତ ହେବାକୁ ପଡ଼ିବ। ଆଉ 2024ରେ ଓଡ଼ିଶାରେ ପଦ୍ମ ଫୁଟାଇବାକୁ ପଡ଼ିବ।
यहाँ के मंत्री के ऊपर मर्डर के चार्जेस लगे हैं कि नहीं लगे हैं? लगे हैं कि नहीं लगे हैं? उसकी आंच उन पर पहुंची है कि नहीं पहुंची है? ये रक्षक भक्षक बन गया है कि नहीं बन गया है? ऐसे रक्षकों को रहने देना है क्या? ये रक्षक नहीं भक्षक है, इनसे छुट्टी पानी है और कमल खिलाना है, इसके लिए हमको काम करना है। की सबसे बड़ी 18 करोड़ की पार्टी है, इस बात का भी हमको सौभाग्य।
ଶାସକ ଦଳ ବିଜେଡିକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଶାଣିତ ଆକ୍ରମଣ ପରେ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଥିଲେ ଦେଶରେ ମନମୋହନ ସିଂ ଓଡ଼ିଶା ଟଙ୍କା ମାଗିବା ପାଇଁ ଯାଇଥିଲୁ। ଓଡ଼ିଶାର ଜନସାଧାରଣ ଅପେକ୍ଷାରେ ଥିଲେ ଯେ ଭାରତୀୟ ଜନତା ପାର୍ଟି ର ଓଡ଼ିଶାରେ ରାଜନୈତିକ ଦିଗ କଣ ହବ, ନୀତି କଣ ହବ, ରଣନୀତି କଣ ହବ, ଦୁନ୍ଦୁବି କୋଉ କ୍ଷଣରେ ବାଜିବ। ବନ୍ଧୁଗଣ, ଗତକାଲି ରାଷ୍ଟ୍ରୀୟ ସଭାପତି ଆଦରଣୀୟ ନଡ୍ଡାଜୀ ଆମକୁ ଆଗାମୀ ଦିନର ସ୍ପଷ୍ଟ ରାଜନୈତିକ ମାର୍ଗଦର୍ଶନ କରିଛନ୍ତି।
ବିଜେପି ଭଳି ବିଜେଡି ପଦଯାତ୍ରା ପ୍ରସ୍ତୁତି ବୈଠକର ଦ୍ୱିତୀୟ ଦିନରେ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଇଲେକ୍ସନ ସରିଲା ପରେ ସମସ୍ତେ ଏକାଠି ହୋଇ ଲୋକଙ୍କ ପାଇଁ କାମ କରିବା ଦରକାର।
ଭର୍ଚୁଆଲ ମୋଡ୍ରେ ସାମିଲ ହୋଇ ଜନପ୍ରତିନିଧି ଓ କର୍ମକର୍ତ୍ତାଙ୍କୁ କହିଛନ୍ତି, ଲୋକଙ୍କ ସେବା ହେଉଛି ମୁଖ୍ୟ, ରାଜନୀତି ଏଥିପାଇଁ ମାଧ୍ୟମ ମାତ୍ର।
ଯେହେତୁ ଆମ ସହିତ ଜିଲ୍ଲା
ପଞ୍ଚାୟତ ଓ ପୌର ନିର୍ବାଚନ ସମୟରେ ରାଜନୀତି ହୁଏ, ନିର୍ବାଚନ ସରିବା ପରେ ସମସ୍ତେ ଏକାଠି ହୋଇ ଲୋକଙ୍କ ପାଇଁ କାମ କରନ୍ତୁ। ଆଉ ହେବାକୁ ଥିବା ପଦଯାତ୍ରାକୁ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି।
ବିଜୁ ଜନତା ଦଳ ପାଇଁ ଲୋକଙ୍କ ସେବା ହେଉଛି ମୁଖ୍ୟ। ରାଜନୀତି ଏଥିପାଇଁ ଏକ ମାଧ୍ୟମ ମାତ୍ର। ଏହା ଆମେ ସମସ୍ତେ ସବୁବେଳେ ମନେ ରଖିବା ଦରକାର।
ନିର୍ବାଚନକୁ ଆହୁରି ଢେର ଦିନ ବାକି ଥିଲେ ବି ଦୁଇ ଦଳଙ୍କ ପ୍ରସ୍ତୁତି ରାଜ୍ୟର
ଆମେ ବୋଧେ ହୁଏ ଏଇ
ସକାଳେ ଆଦିବାସୀର ଲୋକ, ଆଦିବାସୀ ଲୋକ କରିବାର ଦାୟିତ୍ୱ ମୋର୍ଚ୍ଚା ଗୁଡ଼ିକର।
ରାଜନୀତିକ ବାତାବରଣକୁ ଉଷ୍ମ କରିଛି। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ୍ୱେଶ୍ଚନ ବୁଝେଇଲେ ସେଣ୍ଟ୍ରାଲ କ'ଣ ନେଗ୍ଲିଜେନ୍ସ କରୁଛନ୍ତି।